ପ୍ରଶ୍ନ 1, ଭାରତର ସମ୍ବିଧାନର ସଂଘୀୟ ବ୍ୟବସ୍ଥା କେଉଁ ଦେଶରୁ ଗ୍ରହଣ କରାଯାଇଛି? Option A America, B Britain, C Canada, D Ireland. ସଠିକ୍ ଉତ୍ତରଟି ହେଉଛି ଆମେରିକା। ପ୍ରଶ୍ନ 2, ଓଡ଼ିଶାର ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ? ଅପସନ୍ ଏ ରୁଷ, ବି ଜର୍ମାନୀ, ସି ଆମେରିକା, ଡି ଜାପାନ। ସଠିକ୍ ଉତ୍ତରଟି ହେଉଛି ଜର୍ମାନୀ। ପ୍ରଶ୍ନ 3, ଇଲାହାବାଦ ସନ୍ଧି କେବେ ହୋଇଥିଲା? ଅପସନ୍ ଏ 1757, ବି 1764, ସି 1765, ଡି 1773। ସଠିକ୍ ଉତ୍ତରଟି ହେଉଛି 1765। ପ୍ରଶ୍ନ 4, ଭାରତର ସମ୍ବିଧାନରେ କେତୋଟି ଅନୁସୂଚିତ ସିଡ୍ୟୁଲ୍ସ ଅଛି? ଅପସନ୍ ଏ 10, ବି 12, ସି 14, ଡି 8। ସଠିକ୍ ଉତ୍ତରଟି ହେଉଛି 12। ପ୍ରଶ୍ନ 5, ଓଡ଼ିଶାର ନନ୍ଦନକାନନ ଜୁଲୋଜିକାଲ ପାର୍କ କେଉଁ ସହରରେ ଅଛି? Option A Cuttack, B Bhubaneswar, C Puri, D Sambalpur. ସଠିକ୍ ଉତ୍ତରଟି ହେଉଛି ଭୁବନେଶ୍ୱର। ପ୍ରଶ୍ନ 6, ଭାରତର ପ୍ରଥମ ଅର୍ଥ ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଏ କେସି ନିୟୋଗୀ, ବି ଜନ୍ ମୁଥାଇ, ସି ସିଡି ଦେଶମୁଖ, ଡି ମନମୋହନ ସିଂ। ସଠିକ୍ ଉତ୍ତରଟି ହେଉଛି କେସି ନିୟୋଗୀ। ପ୍ରଶ୍ନ 7, ଗଦର ଆନ୍ଦୋଳନ କେଉଁ ଦେଶରେ ଆରମ୍ଭ ହୋଇଥିଲା? Option A Bharat, B England, C America, D Canada. ସଠିକ୍ ଉତ୍ତର ଆମେରିକା। ପ୍ରଶ୍ନ 8, ଓଡ଼ିଶାର ହ୍ୟାଣ୍ଡଲୁମ୍ ସିଟି କେଉଁଠି? ଅପସନ୍ ଏ କଟକ, ବି ବରଗଡ଼, ସି ସମ୍ବଲପୁର, ଡି ଭଦ୍ରକ। ସଠିକ୍ ଉତ୍ତରଟି ହେଉଛି ସମ୍ବଲପୁର। ପ୍ରଶ୍ନ 9, ଭାରତର ସମ୍ବିଧାନର ପ୍ରସ୍ତାବନା କେଉଁ ଦେଶରୁ ପ୍ରେରିତ? Option A America, B France, C ରୁଷ, ଡି ଜାପାନ। ସଠିକ୍ ଉତ୍ତର ଆମେରିକା। ପ୍ରଶ୍ନ 10, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରୟ କିଏ ଥିଲେ? Option A Lord Curzon, B Lord Lithgow, C Lord Mountbatten, D Lord Curzon. ସଠିକ୍ ଉତ୍ତରଟି ହେଉଛି ଲର୍ଡ ଲିନଲିଥଗୋ।